ଗଞ୍ଜେଇ ବୋଝେଇ କାର୍ ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ବିଷମକଟକ ପୁଲିସ ପୁଣି ଗୋଟିଏ ଗଞ୍ଜେଇ ବୋଝେଇ କାର୍ ସହ ଦୁଇ ଜଣଙ୍କୁ ଗିରଫ କରିଛି। ଆଡ଼ବାଠାରୁ ମହାରାଷ୍ଟ୍ରକୁ ହେଉଥିଲା ଏହି ଗଞ୍ଜେଇ ଚୋରା ଚାଲାଣ। ବିଷମକଟକ ପୁଲିସ ପକ୍ଷରୁ ସ୍ଥାନୀୟ ମାର୍କାମା ମନ୍ଦିର ଛକରେ ନାକା ଚେକିଂ ଚାଲିଥିବା ବେଳେ ଏକ ନୀଳ ରଙ୍ଗର ମାରୁତି କାରକୁ ଅଟକାଇ ଯାଞ୍ଚ କରିଥିବା ସମୟରେ ଗାଡ଼ିରେ ଗଞ୍ଜେଇ ଥିବାର ସନ୍ଦେହ ହୋଇଥିଲା। ଘଟଣାସ୍ଥଳରୁ କାର୍ ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଗାଡ଼ି ଯାଞ୍ଚ କରିଥିବା ସମୟରେ କାର୍ ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ କରିଥିଲେ। ଏହାପରେ ଗଞ୍ଜେଇ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କାର୍ରେ ସମୁଦାୟ 150 କେଜି ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ସମ୍ପୃକ୍ତ ଯୁବକମାନେ ହେଲେ ମହାରାଷ୍ଟ୍ର ରାଜ୍ୟର ଅଜୟ ଭୁନସେବ କାଣ୍ଡା ଏବଂ ଅଡ଼ବା ଥାନା ଅଞ୍ଚଳର ଅମୀର ଚାନ୍ଦ ମାଳି ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବକମାନଙ୍କଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ 2700 ଟଙ୍କା ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଗଞ୍ଜେଇ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ବିଷମକଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।